ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ପିଅନ ପଦବୀ ପାଇଁ, ୱାଚମ୍ୟାନ୍ ପଦବୀ ପାଇଁ ଆଉ ସୁଇପର ପଦବୀ ପାଇଁ ଆମେ ଆଲୋଚନା କରିବା, ଯାହାକି ଏହି ପଦବୀ ପାଇଁ ନିଯୁକ୍ତି ଆସିଯାଇଛି। ତ ଏଇ ପଦବୀ ପାଇଁ ଦେଖନ୍ତୁ କିଏ ଅର୍ଗାନାଇଜ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଅଫିସ୍, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଅର୍ଗାନାଇଜ୍ ଜାରି ଆସିଛି। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ ସାଙ୍ଗମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ, ତିନି ଗୋଟି ପୋଷ୍ଟ ରହିଛି ସାଙ୍ଗମାନେ। ଆପଣମାନେ ପିଅନ ପୋଷ୍ଟ ମଧ୍ୟ ଆବେଦନ କରିପାରିବେ, ୱାଚମ୍ୟାନ୍ ପାଇଁ ମଧ୍ୟ, ସୁଇପର ପୋଷ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା କେବେ ହେବ ଦେଖନ୍ତୁ ସାଙ୍ଗମାନେ, 19 ଜାନୁଆରୀ 2023ରୁ ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ହେଉଛି ସାଙ୍ଗମାନେ 15 ଫେବୃଆରୀ 2023 ଅଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଯେତେବେଳେ ଆବେଦନ କରିବେ ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ଟା ଦେଖନ୍ତୁ, ଆପଣମାନେ ମାଗଣା ଆବେଦନ କରିପାରିବେ। କୌଣସି ପ୍ରକାର ଫିସ୍ ପଡ଼ିବ ନା, ଆପଣ ଫ୍ରିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ଟା ରହିଛି ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣ ଆବେଦନ ପାଇପାରିବେ, ନିଯୁକ୍ତି ପାଇପାରିବେ। ଜବ୍ ଲୋକେସନ୍ଟା ଦେଖନ୍ତୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିବ। ଏଜ୍ ଲିମିଟ୍ କହିବାଲେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ଟା ରହିଛି ସାଙ୍ଗମାନେ, ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ଭିତରେ ଏଥିରେ ଆବେଦନ କରିପାରିବେ। କ'ଣ କ'ଣ ରହିଛି ଦେଖନ୍ତୁ, ପିଅନ ପୋଷ୍ଟ ପାଇଁ ଦୁଇ ଗୋଟି ପୋଷ୍ଟ ଖାଲି ରହିବ। ତାପରେ ନାଇଟ୍ ୱାଚମ୍ୟାନ୍ ଆଣ୍ଡ ସୁଇପର ପାଇଁ ଗୋଟେ ଗୋଟେ ପୋଷ୍ଟ ଖାଲି ରହିବ। ଆପଣମାନେ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟରେ ଆବେଦନ କରିପାରିବେ। ଯେତେବେଳେ ଆପଣ ଆବେଦନ କରିପାରିବେ, ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସ୍ ଯେଉଁଟା ଅଛି ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟା, ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ସେଇ ବିଷୟରେ ମୁଁ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ବେଲ୍ ଆଇକନ୍ ବଜେଇ ଅଲ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ଆପଣ ମୋ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ୍ ପିଡିଏଫ୍ଟା ଓପନ୍ ହେଇଛି। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ଆସିଛି। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ ଆକାଉଣ୍ଟାଣ୍ଟ ରହିଛି। ତା ସାଙ୍ଗରେ ଦେଖନ୍ତୁ, କ୍ଲାସ୍ ଭିଆଇ ପାଇଁ ଦେଖନ୍ତୁ, ସାଇନ୍ସ ଆଟେଣ୍ଡାଣ୍ଟ ଖାଲି ରହିବ। ତା ସାଙ୍ଗେ ଅଫିସ୍ ପିଅନ୍ ରହିବ। ତା ସାଙ୍ଗରେ ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର ମଧ୍ୟ ଆବେଦନ କରିପାରିବେ। ସ୍କେଲ୍ ଦେଖନ୍ତୁ କେତେ କେତେ ପେ ରହିବ ସାଙ୍ଗମାନେ। ଜୁନିୟର କ୍ଲାର୍କ ପାଇଁ ଦେଖନ୍ତୁ, 7100 ଟଙ୍କା ଯାଏଁ ଦରମା ମିଳିବ। ତାପରେ ଦେଖନ୍ତୁ, class IV science attendant, office peon, night watchman ପାଇଁ ଦେଖନ୍ତୁ, 6250 ଟଙ୍କା ଯାଏଁ ଆପଣ ଦରମା ମିଳିବ। ନେମ୍ ଅଫ୍ the post କେତେ ରହିବ ଦେଖନ୍ତୁ, କ୍ଲାର୍କ ପାଇଁ ଗୋଟିଏ ପୋଷ୍ଟ ଖାଲି ରହିବ। ତାପରେ ଦେଖନ୍ତୁ, science attendant, office peon, night watchman ତିନି ଗୋଟି ପୋଷ୍ଟ ଲେଖାନ୍ ଖାଲି ରହିବ। ତ ସାଙ୍ଗମାନେ, ଆପଣ ପିଡିଏଫ୍ଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଆବେଦନ କରିପାରିବେ ବି ଆଉ ଏ ପିଡିଏଫ୍ଟା ଡାଉନଲୋଡ଼୍ କରିପାରିବେ। ତ ଆପଣ ଡିଟେଲ୍ସଟା ଭଲ କରି ପଢ଼ି ନେବେ ପିଡିଏଫ୍ ମାଧ୍ୟମରେ କ'ଣ କ'ଣ ନୋଟିଫିକେସନ୍ ଅଛି ସାଙ୍ଗମାନେ, ତାପରେ ଆବେଦନ କରିବ। କ'ଣ ଏଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ ଆପଣଙ୍କ। ଦେଖନ୍ତୁ, ଆପଣ ନିହାତି ଡିଗ୍ରୀ ହାସିଲ କରିବା ଦରକାର, ତାର ସାଙ୍ଗରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଟେଲି ବିଷୟରେ, ତାପରେ ଆପଣ ଆବେଦନ କରିବ। ଆଉ ଦେଖନ୍ତୁ, ନିଜେ ଭଲ ଓଡ଼ିଆ କହି ଜାଣୁଥିବ ଆଉ ଇଂଲିଶ ନଲେଜ୍ ଥିବାର କଥା, ତାପରେ ଆପଣ ଆବେଦନ କରିପାରିବ। ତ ଡିଟେଲ୍ସଟା ଭଲ କରି ପଢ଼ି ନେବେ ସାଙ୍ଗମାନେ, ଯାହା ଯାହା ଡିଟେଲ୍ ଅଛି, ତାପରେ ଆପଣ ଆବେଦନ କରିବେ। ତ ଦେଖନ୍ତୁ, ଏଲିଜିବିଲିଟି କ'ଣ ଅଛି ଦେଖନ୍ତୁ, ଆପଣ ଗୋଟିଏ ଭାରତର ନାଗରିକ ହେଇଥିବେ, ଆପଣ ଭଲ କଥା କହି ଜାଣୁଥିବେ, ଭଲ ମାଇଣ୍ଡ ଥିବ, ତାପରେ ଆପଣ ଆବେଦନ କରିବ। ଡିଟେଲ୍ ଭଲ କରି ପଢ଼ି ନେବ ସାଙ୍ଗମାନେ। କେତେ ରହିବା ଦରକାର ଦେଖନ୍ତୁ, ମୁଁ ପୂର୍ବରୁ ବି କହିଛି ସାଙ୍ଗମାନେ, 32 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର ଆଉ 21 ବର୍ଷରୁ 32 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ। ତ ସେମାନେ ଦେଖନ୍ତୁ, ST SC ପାଇଁ 5 ବର୍ଷ ଲେଖା ଏଜ୍ ରିଲାକ୍ସେସନ୍ ରହିବ, SEBC ପାଇଁ ମଧ୍ୟ ରହିବ, ଯାହାକି ବହୁତ ଭଲ ଆପଣଙ୍କୁ ଅତିରିକ୍ତ ସୁବିଧା ମଧ୍ୟ ମିଳିପାରିବ। ଆପ୍ଲିକେସନ୍ ଫି ଦେଖନ୍ତୁ, 200 ଟଙ୍କା ଯାଏଁ ରହିଛି। ଆପଣଙ୍କ ଆବେଦନ କଲା ଟାଇମ୍ରେ ଆପଣ ପୋଷ୍ଟାଲ ଆଡ୍ରେସ୍ରେ ଆପଣ ଦେଇପାରିବେ। ଦେଖନ୍ତୁ, ପୋଷ୍ଟାଲ ଅର୍ଡ଼ର IPO ମାଧ୍ୟମରେ ଆପଣ ଫିସ୍ଟା ଦେଇପାରିବ। ତ ରିଜର୍ଭେସନ୍ ବି ଦେଖନ୍ତୁ କ'ଣ କ'ଣ ଅଛି ସାଙ୍ଗମାନେ, ଡିଟେଲ୍ସ ମେନସନ୍ ଅଛି, ଆପଣ ଭଲ କରି ପଢ଼ି ନେବେ। ସିଲେକ୍ସନ୍ ପ୍ରୋସିଜିଅର୍ ମଧ୍ୟ ଦେଖନ୍ତୁ କ'ଣ କ'ଣ ଅଛି, ଭଲ କରି ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଏମିତି ନୂଆ ଜବ୍ ବିଷୟରେ ମୁଁ ସବୁବେଳେ ଅପଡ଼େଟ୍ ଦେଉଛି ସାଙ୍ଗମାନେ। ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ସାଙ୍ଗଙ୍କୁ ସେୟାର କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବିଷୟରେ ଏତିକି ଥିଲା ସାଙ୍ଗମାନେ। ପୁଣି ଆପଣଙ୍କ ଅପଡ଼େଟ୍ ଦେବି ନୂଆ ନୂଆ ଜବ୍ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ନମସ୍କାର।